ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଖଣି ଖାଦନ ଭରପୁର କଳିଙ୍ଗନଗର ଇସ୍ପାତର ହାଫ୍ ସୁକିନ୍ଦା ସ୍ୱର୍ଣ୍ଣ ପ୍ରସବିନୀ ବୋଲି ନେତାମାନେ ଗର୍ବ କରି ସଭା ସମିତିରେ ଉଚ୍ଚ ସ୍ୱରରେ ଭାଷଣ ଦେଇଥାନ୍ତି। ସୁନା ସୁକିନ୍ଦା ବୋଲି ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ କହିଥାନ୍ତି। ଏବେ ବହୁ ଚର୍ଚ୍ଚିତ ସୁକିନ୍ଦାର ନଗଡ଼ା ବିଶ୍ୱରେ ଚର୍ଚ୍ଚିତ। ଏବେ ଏପରି ଘଟଣା ବିକାଶକୁ ପଦାରେ ପକାଉଛି। ସୁକିନ୍ଦା ଖଣି ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଖଣି ଅଞ୍ଚଳରେ ଭଲ ରାସ୍ତାଟିଏ ନାହିଁ। ଗର୍ଭବତୀ ମହିଳା ଦୋଳାରେ ବୁହା ହୋଇଯାଉଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା କାଳିପାଣି ଖଣି ଅଞ୍ଚଳରେ ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ଯାତାୟାତର ସୁବିଧା ନାହିଁ। ରାଜ୍ୟ ରାଜକୋଷକୁ କୋଟି କୋଟି ରାଜସ୍ୱ ଯୋଗାଇ ଦେଉଥିବା ଖଣି ଅଞ୍ଚଳର ଗାଁରେ ନାହିଁ ଭଲ ରାସ୍ତା। ଫଳରେ ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଗର୍ଭବତୀ ମହିଳା। ସୁନା ସୁକିନ୍ଦାର ନଗ୍ନ ବିକାଶକୁ ପଦାରେ ପକାଉଛି କଂସ ପଞ୍ଚାୟତ ସାରୁଆବିଲ ଗ୍ରାମର ଚିରୁସାହି। ଗ୍ରାମର ମଝିରେ ମାଟି ଗଦେଇ କରି ଓଏମ୍ସି ଗାଁକୁ କରିଛି ବିଚ୍ଛିନ୍ନ ଅଞ୍ଚଳ। ଏହାର ପ୍ରତିବାଦରେ ସ୍ଥାନୀୟ ଚିରୁସାହି ଗ୍ରାମର ସ୍ଥାନୀୟବାସୀ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ମଧ୍ୟ ନା ପ୍ରଶାସନ ନା ଓଏମ୍ସି କେହି କର୍ଣ୍ଣପାତ କରୁନାହାନ୍ତି। ଓଏମ୍ସିର ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମକୁ ରାସ୍ତା ଖଣ୍ଡିଏ ନାହିଁ। ରୋଗୀ ହୁଅନ୍ତୁ କିମ୍ବା ଗର୍ଭବତୀ ମହିଳା, ଏମାନଙ୍କ ପାଇଁ ଖଟିଆ ହେଉଛି ଆମ୍ବୁଲାନ୍ସ। ତେବେ ସକାଳୁ ଗ୍ରାମର ଶଙ୍କର ମୁଣ୍ଡାଙ୍କ ପତ୍ନୀ ଟୁନି ମୁଣ୍ଡା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଗାଁଠାରୁ କିଛି କିଲୋମିଟର ଖଟିଆରେ ଗର୍ଭବତୀ ମହିଳାଙ୍କୁ ଆଣିବା ପରେ ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ଏ ଭିଡିଓ ସରକାରଙ୍କ ବିକାଶର ବାହାସ୍ଫୋଟକୁ ପଦାରେ ପକାଉଛି। ଏଥିପାଇଁ ଦାୟୀ କିଏ, ଯାହାକୁ ନେଇ ସୁକିନ୍ଦାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଭାଇରାଲ ଭିଡିଓରେ ଦୃଶ୍ୟକୁ ଦେଖନ୍ତୁ, ସୁନା ସୁକିନ୍ଦାର ବିକାଶ କେତେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।